ରାଇରଙ୍ଗପୁରରେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ପ୍ରସ୍ତୁତି ବୈଠକ। ସମ୍ବିଧାନ ଉପରେ ବାରମ୍ବାର କୁଠାରଘାତ ସହ ସମ୍ବିଧାନକୁ ଦୁର୍ବଳ କରୁଛି ବିଜେପି ଶାସନାଧୀନ ମୋଦି ସରକାର। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନ ହେଉଛି ଦେଶର ଗଣତନ୍ତ୍ରର ସୁରକ୍ଷା କବଚ। ସମ୍ବିଧାନ ଦ୍ୱାରା ଦଳ, ମତ, ଜାତିଗତ ନିର୍ବିଶେଷରେ ସମସ୍ତଙ୍କର ମୌଳିକ ଅଧିକାରକୁ ସୁରକ୍ଷା ଦେଉଛି। ପରନ୍ତୁ ଦିନକୁ ଦିନ ଆଇନ ବଦଳାଇ ଏନ୍ଡିଏ ସରକାର ଦୁର୍ବଳ କରିବାକୁ ଯୋଜନା ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। ଏଣୁ କଂଗ୍ରେସର ଜନନାୟକ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମ୍ବିଧାନ ବଞ୍ଚାଅ ନେଇ ଜନସଚେତନତା ବାର୍ତ୍ତା ଦେବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସ ଓ ରାଜ୍ୟ କଂଗ୍ରେସ ପ୍ରଭାରୀ ସମୂହଙ୍କୁ ସମସ୍ତ ଜିଲ୍ଲା ନେତୃବୃନ୍ଦ ସହ ସମ୍ବିଧାନ ବଞ୍ଚାଅ ସଭା ସମିତି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହି ନିର୍ଦ୍ଦେଶ କ୍ରମରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ଭୁବନ ବିହାରୀ ସାହୁଙ୍କ ଅଧ୍ୟକ୍ଷତାରେ ରାଇରଙ୍ଗପୁର କୁଡୁମି ଭବନ ପରିସରରେ ଏକ ସମ୍ବିଧାନ ବଞ୍ଚାଅ ପଦଯାତ୍ରାରେ ପ୍ରସ୍ତୁତି ନେଇ ଆଜି ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀ ମହାନ୍ତି, ଜିଲ୍ଲା ପ୍ରଭାରୀ କେନ୍ଦୁଝର ପ୍ରାକ୍ତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ, ରାଇରଙ୍ଗପୁର ପ୍ରାକ୍ତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ରାଇରଙ୍ଗପୁର ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ବହଳଦା ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ରାଇରଙ୍ଗପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନାରା ପ୍ରମୁଖ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ସମ୍ବିଧାନ ସମ୍ମିଳନୀରେ କଂଗ୍ରେସ ଦଳର ରାହୁଲ ଗାନ୍ଧୀଙ୍କର ଦୀର୍ଘବର୍ଷର ଜାତି ଜନଗଣନା କରାଇବା ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିବାକୁ ଜାତି ଜନଗଣନା ବିଜୟୀ ଉତ୍ସବ ଦିବସ ମଧ୍ୟ ପାଳନ କରାଯିବା ନେଇ ସ୍ଥିରୀକୃତ ହୋଇଥିବା ଜଣାପଡ଼ିଛି। ଆସନ୍ତା 16 ତାରିଖ ଶୁକ୍ରବାର ଦିନ ରାଇରଙ୍ଗପୁରରେ ସମ୍ବିଧାନ ବଞ୍ଚାଅ ଏବଂ ଜାତି ଜନଗଣନା ବିଜୟ ଉତ୍ସବ ଶୋଭାଯାତ୍ରା ଆୟୋଜନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାସହ ରାଇରଙ୍ଗପୁରର ଆଖପାଖ ଅଞ୍ଚଳରେ ହୋଇଥିବା ଉଚ୍ଛେଦ କ୍ଷତିଗ୍ରସ୍ତଙ୍କ ନ୍ୟାୟ ମିଳିବା ଦାବିରେ 16 ତାରିଖରୁ ଦୈନିକ 9 ତାରିଖ 12ଟା ମଧ୍ୟରେ ଧାରଣା ଦିଆଯିବାକୁ କଂଗ୍ରେସ ଦଳ ତରଫରୁ ସହଯୋଗ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରସ୍ତୁତି ବୈଠକରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ବସନ୍ତ ପଟ୍ଟନାୟକ, ଅଶୋକ ଅଗ୍ରୱାଲ, ଭାଗୀରଥୀ ପାତ୍ର, ମନୋଜ ନାୟକ, ରାଇସେନ ସୋରେନ, ହୋଲେନା ବାଗ, ଚିକୁ ମହାନ୍ତି, ଭଜହରି ମହାନ୍ତିଙ୍କ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ଆଜି ରାଇରଙ୍ଗପୁରଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଜିଲ୍ଲା ସଭାପତି, ଏକ୍ସ ଏମ୍ଏଲ୍ଏ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆମେ ଯେଉଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ଅଭିଯାନ ଚାଲିଛି, ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ହାତରେ ଧରି ସାରା ଭାରତବର୍ଷ ବୁଲୁଛନ୍ତି, ଅନୁରୂପ ଭାବେ ଓଡ଼ିଶାରେ ସେ ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ, ଆମର ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲ୍ଲୁଜୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ବିଧାନସଭାରେ ସମ୍ବିଧାନ ବଞ୍ଚାଅ ରାଲି କରାଯିବ, ସମ୍ବିଧାନ ବଞ୍ଚାଅ ସଭା କରାଯିବ। ଆମେ ଜନସାଧାରଣମାନଙ୍କୁ ସମ୍ବିଧାନ ବିଷୟରେ, ଯେଉଁ ଡକ୍ଟର ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଥିଲେ, ତାହା କେଉଁଭଳି ଭାବରେ ଜନସାଧାରଣଙ୍କୁ ସମାନତା ଦେଇଥିଲା, ଜନସାଧାରଣଙ୍କର ସୁରକ୍ଷା ଦେଇଥିଲା, ସବୁ ଜାତି, ବର୍ଗ, ଧର୍ମର ସୁରକ୍ଷା ଦେଇଥିଲା, ତାହା ଆଜି ବିପଦରେ ଅଛି। ସବୁ ଧର୍ମ ଧର୍ମ ଭିତରେ ଲଢ଼େଇ କରି ଏଇ ଯେଉଁ ସରକାର, ବର୍ତ୍ତମାନର ସରକାର ଯେଉଁଭଳି ଭାବରେ ଆମ ଭିତରେ ଭାଇଚାରାକୁ କ୍ଷୁଣ୍ଣ କରୁଛି, ଯେଉଁଭଳି ଭାବରେ ଆମର ସବୁ ପ୍ରକାର ଦାବିକି, ଆମର ସବୁ ପ୍ରକାର କଥାକୁ, ସବୁ ପ୍ରକାର ସମ୍ବିଧାନର ଅଧିକାରକୁ ଯେଉଁଭଳି ଭାବରେ ଛଡ଼େଇ ନେଇଛି ଆମ ପାଖରୁ, ତା ବିରୁଦ୍ଧରେ ଏ ସଂଗ୍ରାମ ଜାରି ହେଇଛି। ଏ ସଂଗ୍ରାମ ଜାରି ରହିବ ଯେ ପର୍ଯ୍ୟନ୍ତ ଏ ସରକାର ବଦଳି ନାହିଁ, ଏ ସରକାର ଗାଦିଚ୍ୟୁତ ହେଇନାହିଁ, ଯେତେ ପର୍ଯ୍ୟନ୍ତ ଏ ଜନସାଧାରଣ ନ୍ୟାୟ ପାଇନାହାନ୍ତି, ଏ ରାଲି, ଏ ପ୍ରୋଗ୍ରାମ ଜାରି ରହିବ।
ମୋ ନାଁ ଭୁବନ ବିହାରୀ ସାହୁ, ମୟୂରଭଞ୍ଜ ପଶ୍ଚିମର ସଭାପତି। ଆଜି ଯେଉଁ ପ୍ରେସ୍ ମିଟ୍ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ପିସି ସଭାପତି ଭକ୍ତଚରଣ ଦାସ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀର ଇଏ ସମ୍ବିଧାନ ବଞ୍ଚାଅ ସଭା ଶୋଭାଯାତ୍ରା ହେବ। ସେଇଥିପାଇଁ ଆଜି ଏଇ ବୈଠକ ଡକା ହେଇଛି। ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀରେ 9, 10, 11 ମଧ୍ୟରେ ଯେଉଁ ସଭା ଶୋଭାଯାତ୍ରା ହେବ, ସମ୍ବିଧାନ ବଞ୍ଚାଅ ଶୋଭାଯାତ୍ରା ହେବ, ସେଇଥିପାଇଁ ଆଜି ଏଇ ବୈଠକ ଆମେ ଡାକିଛୁ। ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇଦେବୁ ଯେଉଁ ଡେଟ୍ ହେବ। ଏ ସମ୍ବିଧାନ ବଞ୍ଚାଇବା ପାଇଁ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। ପ୍ରେସ୍ ଜରିଆରେ ଜନସାଧାରଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ସମ୍ବିଧାନ ନ ବଞ୍ଚିଲେ ଦେଶ ବଞ୍ଚିବ ନାହିଁ। ସେଇଥିପାଇଁ ଆଜି ଏ ପ୍ରୟାସ, ଏଥିରେ ଆପଣମାନଙ୍କ ସମସ୍ତ ସହଯୋଗ କାମନା କରୁଛୁ।